ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ କୋଶ୍ଚିନ୍, ପିଓ 2017ର କୋଶ୍ଚିନ୍। ତ କୋଶ୍ଚିନ୍ଟି କ'ଣ ଅଛି ନା, କୋଶ୍ଚିନ୍ଟି ଅଛି ଏ 1 mm, ଅର୍ଥାତ୍ a 1 millimeter thickness paper is folded into half of its size every time. What will be its approximate thickness after 50 such folding? ବୁଝିହେଉଛି କି? ଅର୍ଥାତ୍ ସେ କହିବାକୁ ଚାହୁଁଛି କି 1 mm, ଅର୍ଥାତ୍ 1 ମିଲିମିଟର ଥିକନେସ୍ର, ଠିକ୍ ଅଛି, 1 ମିଲିମିଟର, 1 ମିଲିମିଟର ଥିକନେସ୍ର ଗୋଟେ ପେପର ଅଛି, ଠିକ୍ ଅଛି, ଯେଉଁ ପେପରକି ଆମେ ଫୋଲ୍ଡ କରିବା। ଫୋଲ୍ଡ କଲା ପରେ କ'ଣ କରିବା ନା, ସେ half of its size every time, ଯେତେ ଥର ବି ଆମେ ଫୋଲ୍ଡ କରିବା, ସେ ତାର ସାଇଜ୍ର ହାଫ୍ ହେଇଯିବ, ଠିକ୍ ଅଛି। ଯାହା ବି ସାଇଜ୍ ଥିବ, ତ ସାଇଜ୍ର ହାଫ୍ ହେଇଯିବ। ଆଉ ଆମେ କେତେ ଥର ଏମିତି ଫୋଲ୍ଡ କରି କରି ଚାଲିବା ନା, 50 ଥର ଆମେ ଏମିତି ଫୋଲ୍ଡ କରିବା, ଠିକ୍ ଅଛି। 50 ଥର ଆମେ ଫୋଲ୍ଡ କଲା ପରେ ଆମକୁ ପଚାରୁଛି କ'ଣ ନା, what will be its approximate thickness after 50 such folding? ତ 50 ଥର ଆମେ ଫୋଲ୍ଡ କଲା ପରେ ତାର ହେଉଛି ମାନେ ଆପ୍ରୋକ୍ସିମେଟ୍ ଥିକନେସ୍ କେତେ ଆସିବ, ସେଇଟା ହିଁ ଆମକୁ ସେ ପଚାରିଛି। କି ଅପସନ୍ ଏକରେ କହିଛି କ'ଣ ନା 100 କିଲୋମିଟର ଆସିବ, ନା ଅପସନ୍ ଦୁଇରେ କହିଛି 10,000 କିଲୋମିଟର ଆସିବ, ନା ଅପସନ୍ ତିନିରେ କହିଛି 1 ମିଲିୟନ କିଲୋମିଟର ଆସିବ, ନା ଅପସନ୍ ଚାରିରେ କହିଛି 1 ବିଲିୟନ କିଲୋମିଟର ଆସିବ। ତ କେଉଁଟା ଠିକ୍? କ'ଣ ଆକ୍ଚୁଆଲି କ'ଣ ଆସିବ କି 50 ଥର ଆମେ 1 mm ଥିକନେସ୍ ପେପରଟିକୁ ତାହେଲେ 50 ଥର ଆମେ ଫୋଲ୍ଡ କରିବା, ଆକ୍ଚୁଆଲି କେତେ ଆସିବ ତାର ଥିକନେସ୍, ଆପ୍ରୋକ୍ସିମେଟ୍ ଥିକନେସ୍, ସେଇଟା ହିଁ ଆମେ ବାହାର କରିବା। ଚାଲନ୍ତୁ ଦେଖିବା। ତ ପିଲାମାନେ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ କହି ରଖିବାକୁ ଚାହେଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଚ୍ୟାନେଲରେ ଯାହା ବି ଇନଫର୍ମେଟିଭ୍ ଭିଡ଼ିଓଜ୍, ଯାହା ବି ଏଜୁକେସନାଲ୍ ଭିଡ଼ିଓଜ୍ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏବଂ ଦେଖିପାରିବେ, ଠିକ୍ ଅଛି। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ଟେ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଶିଖିପାରିବେ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି କ'ଣ ଲେଖା ଅଛି? Since the area is halved on folding, so each time the paper is folded in the center, that is, its thickness becomes two folded each time. So we have, ଠିକ୍ ଅଛି। ତ କ'ଣ ଏଠି କହିଲେ ଆକ୍ଚୁଆଲି ସେ ଆକ୍ଚୁଆଲି ଏଠି କହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ପିଲାମାନେ, ଯଦି ପେପରଟି ସପୋଜ ଏମିତି ଆମର ଗୋଟେ ପେପରଟି ରହିଛି, ଠିକ୍ ଅଛି, ଆମେ ଏଟାକୁ କ'ଣ କରିବା ନା ଫୋଲ୍ଡ କରିବା। ଆଚ୍ଛା, କେଉଁଠୁ ଫୋଲ୍ଡ କରିବା ନା ୟା ସେଣ୍ଟରରୁ ଫୋଲ୍ଡ କରିବା। ସପୋଜ ଆମେ ଏଇଠୁ ଫୋଲ୍ଡ କଲେ, ଠିକ୍ ଅଛି, ତ ୟାର ଥିକନେସ୍ ଯେତିକି ଥିବ, ତା ଥିକନେସ୍ କ'ଣ ହେଇଯିବ ନା ଡବଲ୍ ହେଇଯିବ। ଯେତେବେଳେ ଆମେ ଗୋଟେ ଥର ଫୋଲ୍ଡ କରିବା, ଥିକନେସ୍ କ'ଣ ହେଇଯିବ? ତା ଥିକନେସ୍ଟା ଡବଲ୍ ହେଇଯିବ। ତେଣୁ ଏଠି ଲେଖିଲେ ଆମେ ଲେଖିପାରିବା ଏଠି we have thickness after one fold equal to 2 mm, ଠିକ୍ ଅଛି। ସପୋଜ ଗୋଟେ mm ଥିଲା ନା, ତା ଥିକନେସ୍ କେତେ ଥିଲା? ଥିକନେସ୍ ଥିଲା ଆମର କେତେ? 1 mm ପ୍ରଥମରୁ ଥିକନେସ୍ ଗିଭେନ୍ ଥିଲା ଆମର କୋଶ୍ଚିନ୍ରେ, ଠିକ୍ ଅଛି, ପେପରଟିର। ଯେତେବେଳେ ଆମେ ତାକୁ ଗୋଟେ ଥର ଫୋଲ୍ଡ କରିବା, ଏଇଭଳି ଭାବରେ ଗୋଟେ ଥର ଯେତେବେଳେ ଫୋଲ୍ଡ କରିବା, ତାର କ'ଣ ହେଇଯିବ ନା ଗୋଟେ ଥର ଫୋଲ୍ଡ କଲା ପରେ ଥିକନେସ୍ ଆସିଯିବ କେତେ ନା 2 mm ଆସିଯିବ ଥିକନେସ୍, ଠିକ୍ ଅଛି। ଯଦି ମୁଁ ଆଉ ଗୋଟେ ଥର ପୁଣି ତାକୁ ଫୋଲ୍ଡ କରିବି, ଠିକ୍ ଅଛି, ଯଦି ମୁଁ ଆଉ ଗୋଟେ ଥର ତାକୁ ପୁଣି ଫୋଲ୍ଡ କରିବି, ତାହେଲେ କ'ଣ ହେଇଯିବ ନା ଆମର ଏଇ ଟାଇପ୍ର ହେଇଯିବ। ଦେଖ, ଥିକନେସ୍ ଆଫ୍ଟର ଟୁ ଫୋଲ୍ଡ, ଠିକ୍ ଅଛି। ଟୁ ଫୋଲ୍ଡ ପରେ ଯଦି ମୁଁ ଆଉ ଥରେ ତାକୁ ପୁଣି ଯଦି ମୁଁ ତାକୁ ଫୋଲ୍ଡ କରିବି, ତାହେଲେ ଅଲରେଡ଼ି ଥିକନେସ୍ କେତେ ଅଛି ନା ପେପରଟିର ଅଲରେଡ଼ି ଥିକନେସ୍ ଅଛି 2 mm। କେତେ ଅଛି? 2 mm। ଯେତେବେଳେ ମୁଁ ତାକୁ ଆଉ ଥରେ ଏଇ ସେଣ୍ଟରକୁ ଧରିକି ଆଉ ଥରେ ତାକୁ ମୁଭ୍ କରିକି ଆଉ ଥରେ ଫୋଲ୍ଡ କରିଦେବି ଗୋଟେ ଥର, ସିଏ କ'ଣ ହେଇଯିବ ନା ଗୋଟେ 2 mm ଥିଲା, ଆଉ ଗୋଟେ 2 mm ହେଇଯିବ। ତ 2 to the power 2 mm ହେଇଯିବ, ଠିକ୍ ଅଛି। ଦୁଇ ଥର ଫୋଲ୍ଡ କଲା ପରେ କେତେ ହେଇଯିବ? ଲେଖିଛି ମୁଁ ଥିକନେସ୍ ଆଫ୍ଟର ଟୁ ଫୋଲ୍ଡ କେତେ ହେଇଯିବ ନା ଟୁ ଇଣ୍ଟୁ ଟୁ, ଅର୍ଥାତ୍ 2 to the power 2 millimeter, ଠିକ୍ ଅଛି। 2 to the power 2 millimeter ହେଇଯିବ, ଠିକ୍ ଅଛି। ଯଦି ମୁଁ ତିନି ଥର ଫୋଲ୍ଡ କରିବି ତାହେଲେ କେତେ ହେଇଯିବ ନା ଦେଖ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ୍ଲିଅରଲି। ତ ଦେଖନ୍ତୁ ପିଲାମାନେ, ତ ଏଠି କ'ଣ ଲେଖିଛି ମୁଁ? ଥିକନେସ୍ ଆଫ୍ଟର ଥ୍ରୀ ଫୋଲ୍ଡ, ଠିକ୍ ଅଛି। ତ ତିନି ଥର ମୁଁ ଫୋଲ୍ଡ କଲା ପରେ କ'ଣ ହେଇଯିବ ନା ଦୁଇ ଥର ଫୋଲ୍ଡ କଲା ପରେ 2 to the power 2 mm ଥିଲା ମୋର, ଯେତେବେଳେ ତିନି ଥର ଫୋଲ୍ଡ କରିବି ଆଉ ଗୋଟେ ଟୁଟେ ମୁଁ ମଲ୍ଟିପ୍ଲାଏ କରିଦେବି, ଅର୍ଥାତ୍ ମୋର କେତେ ହେଇଯିବ ନା 2 to the power 3 mm ହେଇଯିବ, ଠିକ୍ ଅଛି। ଏ ଟୁ ଟୁ the power two ଏଠି ଅଛି, ଦୁଇର ଘାତ କେତେ ଅଛି? ଏକ ଅଛି। ତ ମିଶିଗଲେ ହେଇଯିବ 2 to the power 3, 2 to the power 3 mm ହେଇଯିବ ଯେତେବେଳେ ମୁଁ ତିନି ଥର ଫୋଲ୍ଡ କରିବି। ଠିକ୍ ସେହିପରି ଯଦି ମୁଁ ଚାରି ଥର ଫୋଲ୍ଡ କରିବି, ତାହେଲେ ଚାରି ଥର ଫୋଲ୍ଡ କଲେ ମୋର କେତେ ହେଇଯିବ ନା 2 to the power 4 mm ହେଇଯିବ, ଠିକ୍ ଅଛି। ଯଦି ସେଇଭଳି 50 ଥର ମୁଁ ଫୋଲ୍ଡ କରିବି, ଥିକନେସ୍ ଆଫ୍ଟର 50 ଫୋଲ୍ଡ, ତାହେଲେ କେତେ ହେଇଯିବ? 2 to the power 50 mm ହେଇଯିବ, ଠିକ୍ ଅଛି। 2 to the power 50 mm ହେଇଯିବ। ତ ଆମର ଅପସନ୍ରେ କ'ଣ ଥିଲା ଆନ୍ସର୍ରେ ନା ଆନ୍ସର୍ରେ ଆମର ସବୁ ଆନ୍ସର୍ ଥିଲା KM ଥିଲା, କିଲୋମିଟରରେ ସବୁ ଆନ୍ସର୍ ଥିଲା। ତ ବର୍ତ୍ତମାନ ଆମର ତ ଏଠି ଆସିଲା କେତେ? 50 ଥର ଫୋଲ୍ଡ କଲା ପରେ 2 to the power 50 mm ଆସିବ। କିନ୍ତୁ ଆମକୁ ଆନ୍ସର୍ କେଉଁଥିରେ ଦରକାର? କିଲୋମିଟରରେ ଦରକାର। ତେଣୁ ଆମେ ମିଲିମିଟରକୁ ଏଠି କ'ଣ କରିବା ନା କିଲୋମିଟରରେ କନଭର୍ଟ କରିବା, ଠିକ୍ ଅଛି। ଯଦି କନଭର୍ଟ କରିବା, କେମିତି କନଭର୍ଟ କରିବା, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି, ଗୋଟେ ଜିନିଷ କହିଦେଉଛି, ମନେ ରଖନ୍ତୁ। ତ ଆମର ଜିନିଷ କ'ଣ ନା ଆମେ ଆକ୍ଚୁଆଲି ଗୋଟେ ଜିନିଷ ଫର୍ମୁଲା ଭଳି ଆମେ ଆପଣମାନେ କହିପାରିବେ, 1 mm ଅର୍ଥାତ୍ 1 millimeter is equal to 10 to the power -6 kilometer, ଠିକ୍ ଅଛି। ଯାହାକି ମଧ୍ୟ ଆମେ ଲେଖିପାରିବା 1 by 10 to the power 6 kilometer, ଠିକ୍ ଅଛି। ଏଇଟା ହେଉଛି ଗୋଟେ ଫର୍ମୁଲା ଭଳିଆ ଆପଣମାନେ କହିପାରିବେ, ଏଟାକୁ ମନେ ରଖନ୍ତୁ।
ଠିକ୍ ଅଛି, ଫର୍ମୁଲା ଭଳିଆ ମନେ ରଖନ୍ତୁ, 1 mm, ଗୋଟେ millimetre equal to 1 by 10 to the power 6 kilometre। ଠିକ୍ ଅଛି, ଯେଉଁଟାକି ଆମେ ଏଇଠି ବର୍ତ୍ତମାନ ଆପ୍ଲାଏ କରିବା। 1 by 10 to the power 6 ମାନେ କ'ଣ? ଏକରେ କେତେଟା ଶୂନ? ଛଅଟି ଶୂନ। ଏକରେ ଛଅଟି ଶୂନ। ଯାହାକୁ କେମିତି ଏମିତି ମଧ୍ୟ ଲେଖିପାରିବା, 1000 ଇଣ୍ଟୁ 1000 ମଧ୍ୟ ଲେଖିପାରିବା। ତ ଏକକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଏକ ଗୁଣିଦେଲେ କେତେ ହେଇଯିବ? ଗୁଣିଦେଲେ ଏକରେ ଛଅଟା ଶୂନ ହିଁ ହେବ, ତେଣୁ କିଛି ଅସୁବିଧା ନାହିଁ। ତ ଏଇଭଳିଆ ଭାବରେ ମୁଁ ମଧ୍ୟ ଲେଖିପାରିବି ଏକୁ 2 to the power 50। ଏଠି କ'ଣ ଅଛି ମୋର? ଦେଖନ୍ତୁ, ଏଠି ମୋର କ'ଣ ଅଛି? 2 to the power 50 mm ଥିଲା, ମିଲିମିଟର। ମୁଁ ଏକୁ କିଲୋମିଟରରେ କନଭର୍ଟ କଲି। ଯେତେବେଳେ କିଲୋମିଟର କନଭର୍ଟ କଲି, କ'ଣ ରଖିଲି ନା 2 to the power 50 ଉପରେ ରଖିଲି, ଆଉ ତଳେ 10 to the power 6 ମୋର ଦରକାର, ଯେଉଁଟାକି ମୁଁ ଦୁଇଥର ଲେଖିଛି 1000 ଗୁଣ 1000। କ'ଣ ପାଇଁ ଏମିତି ଲେଖିଛି ନା ଯାହା ଫଳରେ ମୋତେ ସଲ୍ଭ କରିବାକୁ ଆଗକୁ ଇଜି ହେବ, ସେଥିପାଇଁ ମୁଁ 1000 ଇଣ୍ଟୁ 1000 କରିକି ଏକୁ ଲେଖିଛି, ଡାଇରେକ୍ଟ 10 to the power 6 ନ ଲେଖିକି। ଠିକ୍ ଅଛି, ତ ମୁଁ ଦେଖାଇ ଦେଉଛି। ତାପରେ ମୁଁ ଏକୁ କେମିତି ସଲ୍ଭ କରିବି ନା ତାପରେ ମୁଁ ଲେଖିଛି let x equal to 2 to the power 50 upon ଇଏ 1000 ଇଣ୍ଟୁ 1000 ଥିଲା, ତ ମୁଁ 1000ର ସ୍କୋୟାର ଲେଖିଲି। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ, ଆପଣମାନେ ବୁଝିପାରୁଥିବେ। ତ ତାପରେ ମୁଁ କ'ଣ କରିବି ନା ଦୁଇ ପଟ ସାଇଡ଼୍ରେ ଲଗ୍ ନେବି। କ'ଣ ନେବି? ଲଗ୍ ନେବି। ଦୁଇ ପଟ ସାଇଡ଼୍ରେ ଲଗ୍ ନେବି, ଲଗାରିଦିମ୍। ଏପଟ ସାଇଡ଼୍ରେ ମୁଁ ନେଲି ଲଗ୍ ଏକ୍ସ, ଏପଟ ସାଇଡ଼୍ରେ ମଧ୍ୟ ମୁଁ ନେବି ଲଗ୍। କ'ଣ ନେବି? ଏପଟ ସାଇଡ଼୍ରେ ମଧ୍ୟ ମୁଁ ନେବି ଲଗ୍। କେତେ ନେବି, ମୁଁ ଡିଟେଲ୍ସ ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି ସଲ୍ଭ କରି କ୍ଲିଅରଲି। ମୁଁ ସପୋଜ ନେବି ଲଗ୍ ଏକ୍ସ, ଏପଟ ସାଇଡ଼୍ରେ ବି ମୁଁ ନେବି ଲଗ୍। ଲଗ୍ ନେଲେ କେତେ ଆସିବ ନା ଆସିବ log 2 to the power 50 by କେତେ ଅଛି ନା 1000 ଅଛି, ଆଉ 1000ର ସ୍କୋୟାର ଅଛି। ଠିକ୍ ଅଛି, ତ ଲଗ୍ର ଆପଣମାନେ ଫର୍ମୁଲା ପଢ଼ିଥିବେ, log a by b formula କ'ଣ ହେଇଥାଏ? Log a by b equal to log a minus log b। ଏଇଟା ହେଉଛି ଆମର ଫର୍ମୁଲା। ଠିକ୍ ଅଛି, ସେଇ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା। ତ ଏଇଟା କ'ଣ ଲେଖିବା ନା log 2 to the power 50, ଯେଉଁଟାକି ମୁଁ ଏଠି ଲେଖିଛି already, log 2 to the power 50 minus log 2 to the power 1000ର square। ଏ ଟୁଟା ଏପଟେ କ'ଣ ଆସିବ? ଆସିକି ଘାତ ଅଛି, ଏପଟେ ଆସିକି ଆଧାରରେ ମଲ୍ଟିପ୍ଲାଏ ହେଇଯିବ। ଏଠି ସେମିତି 2 to the power 50 ଥିବ, ଠିକ୍ ଅଛି, ଇଏ ଆସିକି ଏପଟେ ସେମିତି ଆଧାରରେ ମଲ୍ଟିପ୍ଲାଏ ହେଇଯିବ। ବୁଝି ହେଉଛି? କ୍ଲିଅରଲି ବୁଝି ହେଉଛି କି? ଦେଖନ୍ତୁ, ଏଠି 1000ର ସ୍କୋୟାର ଥିବ, ଟୁଟା ଆସିକି ଏଠି ମଲ୍ଟିପ୍ଲାଏ ହେଇଯିବ ପର ମୁହୂର୍ତ୍ତରେ ଆର ଷ୍ଟେପ୍ରେ। ଏଠି ସେମିତି 2 to the power already କେତେ ଅଛି ନା 50 ଅଛି, 50ଟା ଆସିକି ଏଠି ଲେଫ୍ଟ ସାଇଡ଼୍ରେ ଆଧାରରେ ମଲ୍ଟିପ୍ଲାଏ ହେଇଯିବ। ଏଟା ହେଉଛି ଲଗାରିଦିମର ଫର୍ମୁଲା, ନିୟମ ଆପଣମାନେ ଜାଣିଥିବେ ଆଗରୁ। ତ ତାପରେ ମୁଁ କ'ଣ କରିବି, କେମିତି ସଲ୍ଭ କରିବି ନା 50 into log 2, 50 into log 2। Log tour value ହେଉଛି ମୋର ଏତିକି। ଆପଣମାନେ ଲଗ୍ ଟେବୁଲରେ ଯାଇକି ମଧ୍ୟ ଦେଖିପାରିବେ, କାଲକୁଲେଟର ମାରିକି ମଧ୍ୟ ଦେଖିପାରିବେ। ମାଇନସ୍ କ'ଣ ଅଛି? ମାଇନସ୍କୁ ମାଇନସ୍ ଦେଲି। ଏଠି କ'ଣ ଅଛି? ଟୁ ଇଣ୍ଟୁ କ'ଣ ଅଛି? 2 into log 1000। 2 into log 1000ର value କ'ଣ ନା ଏଠି ଲେଖିଛି ମୁଁ 2 into 3। 2 into 3 କେମିତି ହେଲା? ଟୁ ତ ରହିଲା, ଥ୍ରୀ କେମିତି ହେଲା ନା ଦେଖ, log 1000। Log 1000କୁ ଆମେ କ'ଣ ଲେଖିପାରିବା ନା ଲେଖିପାରିବା log 10 to the power 3। ଏଟାକୁ କେମିତି ଲେଖିପାରିବା ପୁଣି ନା is equal to 3 into log 10। ଠିକ୍ ଅଛି, ଏଭଳି ଲେଖିପାରିବା। ତ ଥ୍ରୀ ଇଣ୍ଟୁ ଲଗ୍ ଟେନ୍ର ଭ୍ୟାଲୁ କେତେ ହେଇଥାଏ? ୱାନ୍ ହେଇଥାଏ। ତ is equal to ତିନି ଆସିଲା। ତେଣୁ ଲଗ୍ 1000 ଜାଗାରେ ଆମେ ଲେଖିପାରିବା is equal to three ଲେଖିପାରିବା। ଠିକ୍ ଅଛି, ତେଣୁ ମୁଁ is equal to ଏଠି ଥ୍ରୀ ଲେଖିଛି। ଟୁ ଇଣ୍ଟୁ ଏ ଯେଉଁ 2 into log 1000 ଲାଗି ଲେଖିଲି ଟୁ ଇଣ୍ଟୁ ଥ୍ରୀ। ଠିକ୍ ଅଛି, ତାକୁ ମଲ୍ଟିପ୍ଲାଏ କରିଦେବା। ତ ମଲ୍ଟିପ୍ଲାଏ କରିକି ମାଇନସ୍ କରିଦେବା ଆମେ। ଠିକ୍ ଅଛି, ଆମେ ଏଇକୁ ମଲ୍ଟିପ୍ଲାଏ କରିଦେବା, ପୁଣି ଏକୁ ମଲ୍ଟିପ୍ଲାଏ କରିକି ମାଇନସ୍ କରିଦେବା। ମାଇନସ୍ କଲା ପରେ ଆମର ଆସିବ 9.050। ଠିକ୍ ଅଛି, 9.050, ଯେଉଁଟାକି ଆପ୍ରୋକ୍ସିମେଟଲି ଆମେ ଧରିବା ନାଇନ୍। ଠିକ୍ ଅଛି, ଆପ୍ରୋକ୍ସିମେଟଲି ଆମକୁ ପଚାରିଛି ସଲ୍ୟୁସନ୍ରେ, ତ ଆପ୍ରୋକ୍ସିମେଟଲି ଧରିବା ନାଇନ୍। ଦେନ୍ କ'ଣ କରିବା ନା ଏପଟେ ଅଛି ଲଗ୍ ଏକ୍ସ, ଆମର ଆସିଲା log x equal to 9। ତ ଆମେ କ'ଣ କରିବା? ଏକ୍ସକୁ ରଖିବା, ଲଗ୍ଟାକୁ ଏପଟକୁ ଆଣିକି କ'ଣ କରିବା? ଆଣ୍ଟି ଲଗ୍ କରିଦେବା। ଠିକ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲିୟରଲି ଦେଖାଇ ଦେଉଛି। ଲଗ୍ଟାକୁ ଆମେ ଆଣିବା ଏପଟ ସାଇଡ଼କୁ, ଏଇ ଲଗ୍ଟାକୁ ଆମେ ଆଣିବା କେଉଁ ପଟ ସାଇଡ଼କୁ? ଏପଟ ସାଇଡ଼କୁ ଆଣିକି ଆଣ୍ଟି ଲଗ୍ କରିବା। ଠିକ୍ ଅଛି, anti log of 9 value କେତେ ହେବ ନା ଏକରେ ନଅଟା ଶୂନ। କେତୋଟି? ଏକରେ ନଅଟା ଶୂନ, ଯାହାକୁ ଆମେ 10 to the power 9 ମଧ୍ୟ ଲେଖିପାରିବା, କୌଣସି ଭୁଲ ହେବ ନାହିଁ। ଠିକ୍ ଅଛି, ତ 10 to the power 9 ଆମର କ'ଣ ହେଇଥାଏ ନା 10 to the power 9 ଆମର ହେଇଥାଏ 1 ବିଲିୟନ, ଆମେ ତ ଲେଖିପାରିବା 1 ବିଲିୟନ। ଠିକ୍ ଅଛି, 1 ବିଲିୟନ କିଲୋମିଟର ଆମେ ଲେଖିପାରିବା, ଯେଉଁଟାକି ମୁଁ ଏଠି ଲେଖିଛି। ଠିକ୍ ଅଛି, ଦେଖନ୍ତୁ ମୁଁ ଏଠି ଲେଖିଛି, ଯେଉଁଟାକି ମୁଁ ଏଠି ଲେଖିଛି। ଠିକ୍ ଅଛି, thickness after 50 fold equal to x km, ଅର୍ଥାତ୍ ଏକ୍ସର ଭ୍ୟାଲୁ ଆମର କେତେ ନା ଏକ୍ସର ଭ୍ୟାଲୁ ଆମର ଆସିବ 1 ବିଲିୟନ km। ଏଠି ମୁଁ ଲେଖିଛି 1 ବିଲିୟନ km। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ କ୍ଲିଅରଲି। ତେଣୁ ଆମର ଆନ୍ସର କ'ଣ ହେବ ନା ଆନ୍ସର ଆମର ହେବ ଅପସନ୍ ଡି ବା ଅପସନ୍ 4 ନମ୍ବର ଅପସନ୍ ବୋଲି କହିପାରିବା। 4 ନମ୍ବର ଅପସନ୍ ଡି ଆମର ଏଠି ହେବ ଆନ୍ସର, ରିକ୍ୱାୟାର୍ଡ ଆନ୍ସର। ମୁଁ ଆପଣଙ୍କୁ ଦେଖାଇ ଦେଉଛି କୋଶ୍ଚିନ୍ରେ। ଦେଖନ୍ତୁ, 4 ନମ୍ବର ଅପସନ୍ ଡି ଅଛି 1 ବିଲିୟନ କିଲୋମିଟର। ତ 1 ବିଲିୟନ କିଲୋମିଟର ଆମର ହେବ ଆନ୍ସର, ରିକ୍ୱାୟାର୍ଡ ଆନ୍ସର। ଠିକ୍ ଅଛି, ତ ପିଲାମାନେ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ସବୁ କିଛି ଅପଡେଟ୍, ଯାହା ବି ଚ୍ୟାନେଲ୍ ଅପଡେଟ୍ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପିଓ ପାଇଁ ପ୍ରିପାରେସନ୍ ହେଇପାରିବେ ଏବଂ ପାଠ ଶିଖିପାରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Jay Jagannath.